ଡାଳ ନାହିଁ କି ପତର ନାହିଁ, ଛାଇ ନାହିଁ କି ପବନ ନାହିଁ, ମୁଁ ବା ତୋତେ କଣ ସାହାଯ୍ୟ କରିବି?
ମୋ ବୁଢା ବରଗଛଟା ଗୋଟିଏ ହେଇକି ଅପେକ୍ଷା କରିଛି। ପବନର ଗୋଟିଏ ହାଇ କେତେବେଳେ ସେ ଗଛକୁ ଉପୁଡ଼େଇ ଦବ, ସେଟା ତ ଉପରବାଲାକୁ ଜଣା। ତୁ ଚାହିଁଲେ ସେ ଗଛ ମୂଳେ ଗଦାଏ ମାଟି ଅଜାଡ଼ି ଦେଇପାରିବୁ। ତୁ ଚାହିଁଲେ ବାବା ବଞ୍ଚି ଯାଇପାରିବେ।
ମୁଁ ପାରିବି?
ପାରିବୁ ତୁ। ମୁଁ ଅର୍ଥ ମାଗୁନି କି ଜୀବନ ବି ମାଗୁନି, ହେଲେ
ମନରେ ସନ୍ଦେହ ରଖନା। କହ, ମୁଁ କଣ କରିପାରିବି? ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। କହ, ମୁଁ କଣ କରିବି?
ତୁ ସତ କହୁଛୁ, ମନା କରିବୁନି ତ?
ଈଶ୍ୱରଙ୍କ ରାଣ ଖାଇ କହୁଛି, ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। କହ, ମୁଁ କଣ କରିପାରିବି? କହ।
ତତେ ଗୋଟେ ଝିଅ ସହିତ ଗୋଟେ ରାତି କାଟିବାକୁ ପଡିବ।
ଆରେ ତୁ ଏକଥା ମତେ କହୁଛୁ କେମିତି?
ତୁ ଈଶ୍ୱରଙ୍କ ରାଣ ଖାଇ କହିଛୁ।
ମୀରା, ତୁ ମତେ ଭଲ ପାଉଛୁ।
ତୁ ମତେ ଘୃଣା କରିବା ଶିଖ।
ଜଣେ ଯେତେ ଚେଷ୍ଟା କଲେ ବି ନିଜ ଇଚ୍ଛାରେ କେବେ କାହାକୁ ଘୃଣା କରିପାରେନି।
ରୋଜି ମ୍ୟାଡାମ ରାଜି ହେଲେ ସେ ମତେ 2 ଲକ୍ଷ ଟଙ୍କା ଦେବେ।
ଅସମ୍ଭବ।
ମୋ ବାବା ମରିଯିବେ।
ତୁ ବୁଝୁନୁ କାହିଁକି? ଦେଖ ଦେଖ ମାଗିକୁ, ତତେ କେବଳ ମୀରା ମୀରା ଦେଖାଯିବ। ଶୁଣ ଶୁଣ, ମୋ ଛାତିର ସ୍ପନ୍ଦନକୁ, ତତେ କେବଳ ମୀରା ମୀରା ଶୁଣାଯିବ। ଆରେ ମୁଁ ମହାବୀର ବଜରଙ୍ଗୀ ତତେ ଛାତି ଚିରିକି ଦେଖେଇଦେବି।
ତୁ ବୁଝୁନୁ କାହିଁକି? ମୋ ଛାତି ଭିତରେ ଖାଲି ଅଙ୍ଗାର,
ଦୁଃଖ ଅଛି, ସୁଖ ନିଶ୍ଚୟ ଆସିବ। ଅଙ୍ଗାର ହୀରାରେ ବଦଳିଯିବ।
ମୋ ଦେହ ସାରା ଖାଲି କଳଙ୍କ।
ମୁଁ ଛୁଇଁ ଦେଇ ତାକୁ ଝରଣାରେ ଶୀତଳତାରେ ବଦଳେଇ ଦେବି। କେବଳ ମୋର, ତୁ ଚାହିଁଲେ ଆଉ କାହାର ହେଇଯାଇପାରୁନ ମୀରା। ମୁଁ ଯେତେ ଚେଷ୍ଟା କଲେ ବି ତୋ ଛଡା କାହାର ବି ହେଇପାରିବିନି। ତୁ ମତେ ମୋର ନହେଲେ ନାହିଁ, ମୁଁ ସାରା ଜୀବନ କେବଳ ତୋର ହିଁ ରହିଯିବି ମୀରା, କେବଳ ତୋର ହିଁ ରହିଯିବି।
ଓହୋ, ତୁ ବୁଝୁନୁ କାହିଁକି କୃଷ୍ଣା? ମୁଁ ଗୋଟେ ଧର୍ଷିତା, ବଳାତ୍କାର ଶିକାର ହେଇଥିବା ମୁଁ ଗୋଟେ ବେଶ୍ୟା। ତୁ ଯେତେ ଚାହିଁଲେ ବି ମୁଁ ତୋର ଆଉ ହେଇପାରିବିନି ରେ କୃଷ୍ଣା, ହେଇପାରିବିନି।
ବାଇସ୍କୋପ ଏଇ ଦେଖ ଦେଖ, ବାଇସ୍କୋପ। ଏଇ ଦେଖ ଦେଖ ଦେଖ, ବାଘ ବାଘ ବାଘ। ଏଇ ଭାଲୁ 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 ଭାଲୁ। ଏଇ ହରିଣ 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 ହରିଣ। ଏଇ ଦେଖ ଦେଖ ଦେଖ, ଗାନ୍ଧୀ ଗାନ୍ଧୀ ଗାନ୍ଧୀ। ଏଇ ନେହୁରୁ ଦେଖ, ନେହୁରୁ ନେହୁରୁ ନେହୁରୁ। ଏଇ ଦେଖ ଦେଖ ଦେଖ, ଗୋପବନ୍ଧୁ ଗୋପବନ୍ଧୁ ଗୋପବନ୍ଧୁ। ଏଇ ଦେଖ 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 ଦେଖ, କାଠ ଘୋଡ଼ା ରୂପୀ କୃଷ୍ଣାକୁ ବି ଦେଖ। କାଠ ଘୋଡ଼ାଟା କିନ୍ତୁ ତୋ କଥାରେ ମୁଣ୍ଡ ହଲଉଛି। ଏଇ ଦେଖ ଦେଖ, କାଠ ଘୋଡ଼ାର ଗୋଡ଼ ହଲେଇଲା। ଏଇ ଦେଖ, ଦେଖ, ଦେଖ। ଯୋଉଠି ଥିଲା ସେଇଠି ଅଛି। ଏ କାଠ ଘୋଡ଼ାଟା ତୋ କଥାରେ ମୁଣ୍ଡ ହଲେଇ ହଁ ମାରିଦେଲା। ମୀରା, ତାପରେ ତୁ ମତେ ଆଉ ଘୃଣା କରିବୁନି ତ?
ଘୃଣା ତ କରିବି, ହେଲେ ତତେ ନୁହେଁ, ମତେ।
ମୁଁ ଗୋଟେ କଥା ବୁଝିପାରୁନି ରେ କୃଷ୍ଣ, ଯୋଉ ଆଶ୍ରମରେ ତୁ ବଡ ହେଇଥିଲୁ ସେଇ ଆଶ୍ରମରେ ମୁଁ ବି ବଡ ହେଇଥିଲି। ହେଲେ ତୁ ଏତେ ଭଲ କେମିତି ହେଲୁ ରେ? ତତେ ଦେଖିଲେ ମତେ ତ ଲାଗୁଛି ତୁ ତ ମଣିଷ ନୁହେଁ, ଠାକୁର।
ଠାକୁର ହବାକୁ ହେଲେ କାରିଗରର ନିଆଁର ଆଘାତ ସହିବାକୁ ହୁଏ। ନିଜ ଆଖିର ଲୁହ ଆଉ ଛାତିର କୋହକୁ ନିଜ ମନ ଭିତରେ ଚାପି ରଖି ଅନ୍ୟମାନଙ୍କ ଆଗରେ ମିଛି ମିଛିକା ଅଭିନୟ କରିବାକୁ ହୁଏ। ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଅନ୍ୟମାନଙ୍କ ଆଗରେ ମିଛି ମିଛିକା ହସିବାକୁ ହୁଏ। ମତେ ଦେଖୁନୁ, ବାପା କିଏ ଜାଣିନି, ମା ମୁହଁ ଦେଖିନି, ଆଖିରୁ ଲୁହ ବୋହିଲେ ପୋଛିବା ପାଇଁ କେହି ନାହିଁ। ମନକୁ କଷ୍ଟ ହେଇଲେ ସାନ୍ତ୍ୱନା ଦେଇ ପିଠି ଥାପୁଡ଼େଇବା ପାଇଁ ବି କେହି ନାହିଁ।
ଏଇଟା ଆମର ଦୋଷ ନୁହେଁ ରେ, ଆମ ଭାଗ୍ୟର ଦୋଷ, ଆମ ହାତ ପାପରେ ଈଶ୍ୱର ଟାଣି ଦେଇଥିବା କେଇଟା ଗାରର ଦୋଷ।
ଠିକ ଅଛି, ଏସବୁ ସେ ଈଶ୍ୱରଙ୍କ ଦୋଷ। ଈଶ୍ୱରଙ୍କ ଛଳନା କପଟତାର ଶିକାର ହେଇ ଆଜି ଆମେ କଷ୍ଟ ପାଉଛେ। ଛାଡ଼ିବନି ସେ ଈଶ୍ୱରଙ୍କୁ। ସେ ଯେମିତି ଆମକୁ ଅଦୃଶ୍ୟ ମାଡ଼ ମାରିଛି, ଆମେ ବି ଠିକ ତାକୁ ସେମିତି ଅଦୃଶ୍ୟ ମାଡ଼ ମାରିବା।
ଆରେ ଏ ବୁଧୁ, ଆମେ ତାକୁ ମାରିବା କେମିତି ରେ?
ମୁଁ କହୁଛି ଶୁଣ, ଦେଖ ମୁଁ କେମିତି ସେ ଈଶ୍ୱରକୁ ଅଦୃଶ୍ୟ ମାଡ଼ ମାରୁଛି। ଏଇ ମାଇଲି।
ଏଇ ଦେଖ, ଏଇ ଦେଖ କୃଷ୍ଣ, ଏଇ ମୁଁ ମାଇଲି, ଏଇ ଦେଖ, ଏଇ।
ମୀନା, ମୀନା, ଦେଖ, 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 ମୁଁ କେମିତି ମାରୁଛି ଦେଖ।
ଏଇ ମୁଁ ମାଇଲି, ଏଇ ଦେଖ,
ଦେଖ, ଦେଖ, ମୀନା, ମୁଁ ବି ମାରୁଛି, ଦେଖ, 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 ଦେଖ।
ଏଇ ଦେଖ କୃଷ୍ଣ, ମୁଁ ମାଇଲି।
ମୀନା, ମୁଁ ବି ମାରୁଛି, ଦେଖ, ଦେଖ, ଦେଖ।
ଏଇ ଦେଖ, ଏଇ ଦେଖ କୃଷ୍ଣ, ମୁଁ ମାଇଲି।
ମୀନା, ମୁଁ ବି ମାରୁଛି, ଦେଖ।
ଏଇ ଦେଖ କୃଷ୍ଣ, ଏଇ ମୁଁ ମାଇଲି।
ମୀନା, ମୁଁ ବି ମାରୁଛି, ଦେଖ। ଏ ଈଶ୍ୱର, ଆଖିରେ ସବୁ ଜରୁଆ ଖାଲି କାନ୍ଦୁଥିବ ଯେ କାନ୍ଦୁଥିବ।
ହେ ଈଶ୍ୱର, ଛାତିଟା ଇସ୍ପାତ ନୁହେଁ ଯେ ଗଲା ପାହାର ସହୁଥିବ ଯେ ସହୁଥିବ। ଏ ଲୁହ
ଏ ଲୁହ ଆଉ କୋହରୁ ଆମକୁ ମୁକ୍ତି ଦିଅ ଠାକୁରେ, ଆମକୁ ମୁକ୍ତି ଦିଅ।
ଆମକୁ ମୁକ୍ତି ଦିଅ।